ନବୀନ ପଟ୍ଟନାୟକ ଯେଉଁ ବଲାଙ୍ଗୀରରେ ଭୀମଭୋଇ ମେଡ଼ିକାଲ କଲେଜ କଲେ, ତା କ'ଣ କେବଳ ଦଳିତ ଯାଇ ଚିକିତ୍ସା ହେଉଛନ୍ତି? ଯେଉଁ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ କଲେ ମୟୂରଭଞ୍ଜରେ ବାରିପଦାରେ, ସେଠି କ'ଣ କେବଳ ଯାଇକି ଆଦିବାସୀ ଲୋକ ଚିକିତ୍ସା ହେଉଛନ୍ତି? ଯେଉଁ ଭୀମରାଓ ଆମ୍ବେଦକରର ଟର୍ମିନାଲ କଲେ, ବସ୍ ଟର୍ମିନାଲ କଲେ, ସେଠି କ'ଣ କେବଳ ଯାଇକି ଦଳିତ ଲୋକ ସେ ବସ୍ ଷ୍ଟାଣ୍ଡକୁ ଆସୁଛନ୍ତି? ହଁ, ଯେଉଁ ବିଏସ୍କେୱାଇ କାର୍ଡ଼ କଲେ, ତ ସମସ୍ତଙ୍କ ପାଇଁ କଲେ। ତେଣୁ ନବୀନ ପଟ୍ଟନାୟକ ମଣିଷବାଦୀ, ଜୀବନବାଦୀ। ବିଜେଡ଼ି ହେଉଛି ଜୀବନବାଦୀ, ବିଜେପି ହେଉଛି ଗୈରିକବାଦୀ, କଂଗ୍ରେସ ହେଲା ଧର୍ମନିରପେକ୍ଷବାଦୀ। କିନ୍ତୁ ନବୀନ ପଟ୍ଟନାୟକ ଏମିତିଆ ଜଣେ ଲୋକ, ବିଜେଡ଼ି ଏମିତିଆ ଏକ ଦଳ, ସିଏ ହେଉଛି ମଣିଷବାଦୀ, ଜୀବନବାଦ। ଯିଏ କରୋନା ବେଳେ ବିଲେଇ କୁକୁର ଖାଇବା ପାଇଁ ଖେଚୁଡ଼ି ତିଆରି କରୁଥିଲେ, ପକ୍ଷୀମାନଙ୍କ ପଶୁମାନଙ୍କ ପାଇଁ ଗୋଟେ ଆମ୍ବୁଲାନ୍ସ ତିଆରି କରାହେଇଥିଲା, ସମଗ୍ର ବିଶ୍ୱରେ ପ୍ରଥମ ପ୍ରାଣୀ ଆମ୍ବୁଲାନ୍ସ ତିଆରି କରାହେଇଥିଲା ମଣିଷମାନଙ୍କ ପାଇଁ। ଆପଣ ଦେଖନ୍ତୁ, ଗାଁର ଗରିବରୁ ଗରିବତମ ପିଲା ସିଏ ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ିଲା ଏବଂ ରାଜ୍ୟ ସରକାର ତାକୁ ଦେଲେ, ସହାୟତା ଦେଲେ। ଅଷ୍ଟ୍ରେଲିଆ ଯାଇ ପାଠ ପଢ଼ିଲେ କେଉଁଠୁ ନା କେଉଁଝର ମାଇନିଂ କଲେଜରୁ ଯେଉଁ ପିଲା ଉଚ୍ଚଶିକ୍ଷା ପାଇଁ ଯାଉଥିଲେ, ସେ ଯାଉଥିଲେ, ଅଷ୍ଟ୍ରେଲିଆ ଗଲେ। ଆହୁରି ଯାଇଥାନ୍ତେ, ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆ ସହିତ, ଓକ୍ଲାହୋମା ୟୁନିଭର୍ସିଟି ଜାପାନ ସହିତ ଟାଇ ଅପ୍ ହେଇଥିଲା। ଆହୁରି ଗରିବରୁ ଗରିବ ପିଲା ଯେଉଁମାନେ ଅଧିକା ରିସର୍ଚ୍ଚ କରିବା ପାଇଁ ଯାଇଥାନ୍ତେ କେଉଁଠିକି ନା ଆମେରିକା ଯାଇଥାନ୍ତେ, ଜାପାନ ଯାଇଥାନ୍ତେ। ଯେଉଁ କରିଥିଲେ ସ୍କିଲ୍ ସେଣ୍ଟର କରିଥିଲେ, ୱାର୍ଲଡ ସ୍କିଲ୍ ସେଣ୍ଟର କରିଥିଲେ, ସେଇଠୁ ପିଲା ଯାଇକି ଗରିବରୁ ଗରିବ ITI ପିଲା ଯାଇକି ସିଙ୍ଗାପୁରରେ ଇଣ୍ଟର୍ନସିପ୍ ଟ୍ରେନିଂ ନେଉଥିଲେ। ଜାତି ଦେଖାହେଉଥିଲା, ଧର୍ମ ଦେଖାହେଉଥିଲା? ତେଣୁ କଂଗ୍ରେସ ଜାତିରେ PhD କରିଛି, କଂଗ୍ରେସ ଜାତିରେ PhD କରିଛି ଏବଂ ଧର୍ମରେ PhD କରିଛି କିଏ ନା ବିଜେପି ଧର୍ମରେ PhD କରିଛି, କିନ୍ତୁ ମଣିଷବାଦ, ଜୀବନବାଦରେ PhD କରିଛନ୍ତି ନବୀନ ପଟ୍ଟନାୟକ, ବିଜେଡ଼ି। ବିଜେଡ଼ି ସେଥିପାଇଁ ସମସ୍ତଙ୍କଠୁ ଅଲଗା। ବିଜେଡ଼ି ସେଥିପାଇଁ ସମସ୍ତଙ୍କଠୁ ଅଲଗା, କାରଣ ସେ ଜୀବନବାଦୀ। ଲୋକଙ୍କ ଜୀବନ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ହେଇଛି, ଯେଉଁ ହସ୍ପିଟାଲ୍ସ ହେଇଛି, ଯେଉଁ ଶିକ୍ଷା ବ୍ୟବସ୍ଥା ହେଇଥିଲା, ଯେଉଁ ମାଆମାନଙ୍କର ଉନ୍ନତିକରଣ, ବିଡ଼ିଓ ମାଆମାନଙ୍କୁ ଦେଖିଲେ ମ୍ୟାଡ଼ାମ୍ କହିକି ପାଖରେ ଚେୟାର ଦେଉଥିଲେ। ଆଜି ସେ ମାଆମାନଙ୍କ ଅବସ୍ଥା କ'ଣ ହେଉଛି? ସମ୍ମାନ ମିଳୁଥିଲା ମାଆମାନଙ୍କୁ। ତେଣୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ହେଉଛନ୍ତି ଜୀବନବାଦୀ, ଜୀବନବାଦ। ଆଉ ବର୍ତ୍ତମାନ ଏଇ ଯେଉଁ ଦୁଇଟି ଆପଣ ଦେଖନ୍ତୁ, ମୁଁ କାହାକୁ ତ ସମାଲୋଚନା କରିବାକୁ ଚାହୁଁନି, ତେବେ ଯଦି ଜଣେ ତୋମାର ପଳେଇ ଆସୁଛନ୍ତି ଦିଲ୍ଲୀରୁ, କିଏ ତୋମାର ପଳେଇ ଆସୁଛନ୍ତି, ତାହେଲେ ବିଜେପି ଅଫିସରେ ସବୁ ଥରହର, ଯେଉଁଟା ଆମର ଓଡ଼ିଆରେ କହନ୍ତି ଛେର ଛଅ ହାତରେ ପଡ଼େ। ଅଳକା ଲାମ୍ବା ଆସିଥିଲେ ଏଇଠି, ଗୋଟେ ଅଳକା ଲାମ୍ବା ଯିଏ ଆପରୁ ଯାଇକି ଏବେ କଂଗ୍ରେସକୁ ଆସିଛନ୍ତି, ଜଣେ କ'ଣ MLA ନା ପ୍ରଥମେ MLA candidate ପାଇଁ ଠିଆ ହେଇଥିଲେ, ବିଜେପିରେ MLA candidate ପାଇଁ ଠିଆ ହେଇଥିଲେ କେଉଁଠି ନା ଇଏ, ତାଙ୍କୁ ଦେଖିଲେ ଏଠି ସମସ୍ତେ ଥରହର ହେଲେ। କିନ୍ତୁ ନବୀନ ନିବାସକୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଆସନ୍ତି, ବିଲ୍ ଗେଟ୍ସ ଆସନ୍ତି, ଯେତେ କେନ୍ଦ୍ରମନ୍ତ୍ରୀ ଯାହା ହେଲେ ଏଇଠି ଘରକୁ ଆସନ୍ତି। ଏଇଟା ଥିଲା ଓଡ଼ିଆ ଅସ୍ମିତା, କାହା ଆଗରେ ନଇଁ ନଥିଲେ। ଏଇଟା ଥିଲା ଓଡ଼ିଆର ଗର୍ବ। ତେଣୁ ଏମାନେ ଯେଉଁ ତାଙ୍କର ରାଜନୀତିଟାକୁ କହୁଛନ୍ତି ଯେ ବିଜେଡ଼ି ଉପରେ ମାନେ ଥୋପି ଦେବାକୁ କିଏ ଚାହୁଁଛି, ଲୋକ ବିଚାର, ଲୋକ ଦେଖୁଛନ୍ତି। ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ରାଜ୍ୟ ସମ୍ପର୍କରେ କ୍ଷମତାରେ ଥିଲାବେଳେ ଫେଡେରାଲ ଷ୍ଟ୍ରକ୍ଚର ଆମକୁ ରହିବାକୁ ପଡ଼ିବ। ତେଣୁ ବିଜେଡ଼ିକୁ ଯଦି ଆପଣ ତୁଳନା କରିବେ ଦୁଇଟି ସର୍ବଭାରତୀୟ ଦଳ ସହିତ, ତାହେଲେ ନିଶ୍ଚିତ ଭାବରେ ଭୁଲ ହେବ, ନିଶ୍ଚିତ ଭାବରେ ଭୁଲ ହେବ। ଆଉ ଏମାନେ ଯାହା କରୁଛନ୍ତି, ଏମାନେ ଏଙ୍କର ଯେଉଁ ଦିଲ୍ଲୀରେ ଯେଉଁ ଆକା ଅଛନ୍ତି, ଦିଲ୍ଲୀରେ ଆକାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁ କାମ କରନ୍ତି। 23ଟି ଖଣି ଦେଇଦେଲ ଏବଂ ନିଜେ ଖଣି ମନ୍ତ୍ରୀ କହୁଛନ୍ତି ପୂର୍ବରୁ ସରକାର ଖଣି ଦେବା ପାଇଁ କୁନ୍ତୁ କୁନ୍ତୁ ହେଉଥିଲେ। କାହିଁକି କୁନ୍ତୁ କୁନ୍ତୁ ହେଉଥିଲେ ପୂର୍ବରୁ ସରକାର? ବର୍ତ୍ତମାନ ଯେଉଁ 23ଟା ଖଣି ଦେଲ, ବିଧାନସଭାରେ ତାର ଉତ୍ତର ରଖ, କାହାକୁ କାହାକୁ ଦେଇଛ? ପ୍ରଥମ ଗୋଟେ ବର୍ଷରେ 8ଟା ଖଣି ଦେଇଦେଲ, କାହାକୁ ଦେଲ? ଉତ୍ତର ରଖ, ଉତ୍ତର ରଖ। ତମେ ତ ଖଣି ଏଇଟା ନୁହେଁ, ଏଇଟା ପାହାଡ଼ ପର୍ବତ ଆଦିବାସୀମାନଙ୍କର ଜାଗା, କାହାକୁ ଦେଉଛ ଏଇଟା? ଉତ୍ତର ରଖ ସେ କଥା। ତେଣୁ ଏମାନେ କାହାକୁ ସବୁ ଦେବେ? ଏମାନେ ତ କେଉଁ ଓଡ଼ିଶା ଲୋକକୁ ଦେଉନାହାନ୍ତି କି ଦେବେ ନାହିଁ, ସବୁ ବାହାର ଲୋକଙ୍କୁ ଦେବେ ଏବଂ ସେମାନେ ବାହାର ଲୋକଙ୍କ ଡିମାଣ୍ଡରେ ଆସିବ, ବାହାର ଲୋକଙ୍କ ଡିମାଣ୍ଡରେ ଆସିବ। ତେଣୁ ବିଜେଡ଼ି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଲୋକଙ୍କର ଯଦି କିଏ ଗୋଟେ ଆତ୍ମା ଥାଏ, ଓଡ଼ିଶା ଲୋକଙ୍କ ଯାହାକୁ ନିଜର ବୋଲି କହିପାରନ୍ତି, ସେଇଟା ହେଉଛି ବିଜେଡ଼ି। ଲୋକ ଡିମାଣ୍ଡ କରୁଥିଲେ, ଲୋକ ଡିମାଣ୍ଡ କରୁଥିଲେ, ଲୋକ ଚିଫ୍ ମିନିଷ୍ଟର ଅଫିସକୁ ଦେଲେ, ଦରଖାସ୍ତ ଦେଲେ, ତା ପୂରଣ ହେଉଥିଲା, ତା ପୂରଣ ହେଉଥିଲା।
ବିଜେଡି ହେଉଛି ଲୋକଙ୍କର ଦଳ, ଲୋକଙ୍କର ବଳ ଏବଂ ସାଧାରଣ ଲୋକର ଯେଉଁ ଆସ୍ପିରେସନ୍ସ, ଆମର ଭବିଷ୍ୟତ ଯେଉଁ ଶିକ୍ଷାଟା ହେଲା ଆମ ଭବିଷ୍ୟତ ସୁରକ୍ଷିତ କରିବାର ଏକ ପ୍ରମୁଖ ଅସ୍ତ୍ର ହେଉଛି ଶିକ୍ଷା। ଶିକ୍ଷାକୁ ସୁରକ୍ଷିତ କରିଥିଲେ। ଆଜି ଶିକ୍ଷା ଅନୁଷ୍ଠାନରେ କ'ଣ ହେଉଛି ଦେଖନ୍ତୁ। ଆସୁ ଆସୁ କରିଦେଲେ ଗ୍ରାଜୁଏସନ୍, କହୁଛନ୍ତି 4 ବର୍ଷ କରିଦେଲେ। ଲକ୍ଷେ ପିଲା ବର୍ତ୍ତମାନ ଗ୍ରାଜୁଏସନରେ ଆଡ଼ମିସନ୍ କରିନାହାନ୍ତି। ଗୋଟେ ବର୍ଷ ଭିତରେ ଏଇ କାଣ୍ଡ ହେଇଗଲା। ୟା ଦ୍ୱାରା କେତେ ଓଡ଼ିଶାରୁ ଲୋକ ପଳେଇବେ ଆପଣ ଭାବନ୍ତୁ। ଆଜି ଓଡ଼ିଶାକୁ ଭରସା କରୁଥିଲେ ଲୋକ, ଇନଭେଷ୍ଟମେଣ୍ଟରେ ନମ୍ବର 1 ଥିଲା, ନମ୍ବର 1 ଥିଲା ମହାରାଷ୍ଟ୍ର, ନମ୍ବର 2 ଥିଲା ଗୁଜୁରାଟ, ନମ୍ବର 3 ଥିଲା ଓଡ଼ିଶା। ସବୁ ସୂଚକାଙ୍କ ଦେଖନ୍ତୁ, ଶିକ୍ଷା ସୂଚକାଙ୍କ ଦେଖନ୍ତୁ, ସ୍ୱାସ୍ଥ୍ୟ ସୂଚକାଙ୍କ ଦେଖନ୍ତୁ, ଗଭର୍ଣ୍ଣାନ୍ସ ଆମର ଯେଉଁ ମୋ ସରକାର ଏବଂ 5T model ଥିଲା, ଗଭର୍ଣ୍ଣାନ୍ସ ଦେଖନ୍ତୁ, ସବୁ ଗୁଡ଼ାରେ ଥିଲା ଅଧିକା ଥିଲା ଓଡ଼ିଶା। ଆଜି ଏଇ ସତ କଥା ଗୁଡ଼ିକୁ ଘୋଡ଼େଇ ଦିଆଯାଉଛି, ସାଧାରଣ ଲୋକ ଘୋଡ଼େଇ ଦେଉଛନ୍ତି। ତେବେ ଘୋଡ଼େଇଲେ, ମୁଁ ଆପଣଙ୍କୁ କହୁଛି, ଘୋଡ଼େଇଲେ ଘୋଡ଼ିବନି, ଘୋଡ଼େଇ ହେବନି। ସତ୍ୟକୁ ଆପଣ କେବେ ଘୋଡ଼େଇ ପାରିବେନି। ସୂର୍ଯ୍ୟକୁ ବାଦଲ କିଛି ସମୟ ପାଇଁ ଘୋଡ଼େଇ ଦେଇପାରେ, କିନ୍ତୁ ବାଦଲ ହଟିଯିବ, ପୁଣି ସୂର୍ଯ୍ୟ ଦେଖାହେବେ।